ମୋଦି ଗସ୍ତ ଉପରେ କ'ଣ କହିବେ?
ଆଜି ମୋଦି ବରଗଡ଼ ଗସ୍ତରେ ଆସିଥିଲେ। ଆଜି ବରଗଡ଼ ଜିଲ୍ଲାର ସମସ୍ତ ନାଗରିକ, କୃଷକ, ଛାତ୍ର, ଯୁବକ ସଭେ ଆସି ଏତେ ପ୍ରଚଣ୍ଡ ଖରାରେ ଜାଗା ନଥିଲା, ଅଭୂତପୂର୍ବ ଲୋକ ଆଜି ସମର୍ଥନ କରୁଥିଲେ। ଆଉ ଯେଉଁ ହିସାବରେ ଆଜି ତାଙ୍କୁ ଯେଉଁ ହିସାବରେ ସମର୍ଥନ କରୁଥିଲେ, ଆପଣ ଦେଖିଥିବେ, ମୋଦିଙ୍କ ପାଖରେ ଭାଷା ନଥିଲା। ସେ ଆଜି ନିବେଦନ କଲେ ଯେ ଓଡ଼ିଶାକୁ ବଞ୍ଚେଇବା ପାଇଁ ବିଜୁ ଜନତା ଦଳ ସରକାର ଯିବାର ଦରକାର। ଭାଜପା ସରକାର ପାଇଁ ନୁହେଁ, ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାକୁ ବଞ୍ଚେଇବା ପାଇଁ ଏଠି ଭାଜପା ସରକାର ଆସିବା କଥା ଏବଂ ବିଜୁ ଜନତା ଦଳ ଯିବାର କଥା। ଇଏ ନିବେଦନ କଲେ ଆଜି ଏ ଅଞ୍ଚଳର ଲୋକମାନଙ୍କୁ ଏବଂ 7ରୁ 7 ବିଧାନସଭା ଜିତିବା ପାଇଁ ସଂକଳ୍ପ ନେବାକୁ କହିଥିଲେ ଏବଂ ଲୋକମାନଙ୍କୁ କହିଥିଲେ ଯେ ଯେଉଁ ସଂକଳ୍ପ ପତ୍ର ଭାରତୀୟ ଜନତା ପାର୍ଟି ଦେଇଛି, ସେଟା ହେଉଛି ମୋଦି ଗ୍ୟାରେଣ୍ଟି। ଆପଣମାନେ ଯଦି ସମସ୍ତେ ଭୋଟ ଦେବେ, ଆଶୀର୍ବାଦ କରିବେ ଭାରତୀୟ ଜନତା ପାର୍ଟିକୁ, ଯେଉଁ ଯେଉଁ ସଂକଳ୍ପ ପତ୍ରରେ ଯାହା ଯାହା ଅଛି ତାକୁ ଅକ୍ଷରେ ଅକ୍ଷରେ ପାଳନ କରାଯିବ। ଏବଂ ଛତିଶଗଡ଼ରେ ଯେମିତି ଧାନର ସହାୟକ ମୂଲ୍ୟ 3100 ଟଙ୍କା ଅଛି, ଏଠି ମଧ୍ୟ ଇଏ ଜୁନ୍ ମାସରୁ ଚାଷୀ 3100 ଟଙ୍କା ପାଇବେ। ଇଏ ମୁଖ୍ୟ ବିଷୟ ଥିଲା। ଏବଂ ଅନେକ କଥା ଆଜି ଓଡ଼ିଶା ଅସ୍ମିତାର କଥା, ଓଡ଼ିଶା କେଉଁ ଅବସ୍ଥାରେ ଅଛି, ଜଣେ ବାହାରୁ ଲୋକ ଚାକିରି କରିବାକୁ ଆସିଥିବାର ଲୋକ ଆଜି ଓଡ଼ିଶାକୁ ଶାସନ କରିବାକୁ ବସିଲାଣି ଏବଂ ମୁଖ୍ୟମନ୍ତ୍ରୀ ଏକ ଗୋଟେ ଘର ଭିତରେ ରହିକିରି କିଛି ଜାଣିପାରୁନାହାନ୍ତି, ତାଙ୍କର ଗୋଟେ ଛାୟା ଏଇ ଶାସନ କରୁଛି। ତ ଓଡ଼ିଶାର ଅବସ୍ଥା କେଉଁ ଯାକୁ
ଡେଡ଼ଲାଇନ୍ ଦେଇକି ଯାଇଛନ୍ତି, ଜୁନ୍ 4 ଯେତେବେଳେ ରେଜଲ୍ଟ ବାହାରିବ, ସେଟା ଲାଷ୍ଟ ଡେ ହେବ ବିଜୁ ଜନତା ଦଳ ପାଇଁ।
ସେଟା ବି ମୋଦି ଗ୍ୟାରେଣ୍ଟି, ସେଟା ବି ମୋଦି ଗ୍ୟାରେଣ୍ଟି। 4 ତାରିଖରେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଏବଂ ସେ କହିକିରି ନିବେଦନ କଲେ ଏବଂ ସମସ୍ତଙ୍କୁ ଭୁବନେଶ୍ୱର 10 ତାରିଖ ଆସିବା ପାଇଁ ନିମନ୍ତ୍ରଣ କଲେ। ଏଥିପାଇଁ ଭାରତୀୟ ଜନତା ପାର୍ଟିର ସେଦିନ ଶପଥ ଗ୍ରହଣ ଉତ୍ସବ ହେବ। ସେ ଶପଥ ଗ୍ରହଣ ଉତ୍ସବକୁ ବରଗଡ଼ର ସମସ୍ତଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ।
ଆଜ୍ଞା, ପ୍ରଧାନମନ୍ତ୍ରୀ ଗସ୍ତ ହୁଏତ ଆମେ କହିପାରିବା କି ଯେଉଁ ଶକ୍ତି ରହିଛି ବିଜେପିର ଦ୍ୱିଗୁଣା ହେଇଗଲା।
ଦୁଇ ଗୁଣା କ'ଣ, 6 ଗୁଣା ହେବ। ଆଜି ଯେତେ ଲୋକ ଏଠି ଥିଲେ, ବାହାରେ ଯେତେ ଲୋକ, ରାସ୍ତାରେ ଯେତେ ଲୋକ, ଭିତରେ ଯେତେ ଲୋକ, ଟିଭି ମାଧ୍ୟମରେ ବି ସମସ୍ତେ ଦେଖୁଥିଲେ ଯେଉଁମାନେ ଆସିପାରିନଥିଲେ। ତ କେଉଁ ହିସାବରେ ଲୋକ ଯାଉଛନ୍ତି ଆଉ ଲୋକ ଏକ୍ସାଇଟେଡ଼ ଥିଲେ ଯେ ଧାନର କଥା ପ୍ରଧାନମନ୍ତ୍ରୀ କହିବେ ନା ନାହିଁ। ଆଜି ଯେତେବେଳେ କହିଦେଲା ପରେ ଆପଣ ଟିକେ ଗାଁକୁ ଯାଇକିରି ଚାଷୀମାନଙ୍କୁ ପଚାରି ଦେଖନ୍ତୁ, ସେମାନେ ଆଜି କେଉଁ ଅବସ୍ଥାକୁ। ଯେଉଁ ଯଦି ଛତିଶଗଡ଼ରେ 3100 ହେଉଛି, ଏଠି 2183 ଟଙ୍କା MSP କାହିଁକି ହେବ? ମୁଖ୍ୟମନ୍ତ୍ରୀ ଆସିକିରି 100 ଟଙ୍କା ଘୋଷଣା କରିଥିଲେ ବୋନସ୍ ଦେବା ପାଇଁ, ଆଜି ପର୍ଯ୍ୟନ୍ତ ଦେଲେନି। ସୁଗର ମିଲ୍କୁ 11 କୋଟି ଟଙ୍କା ଦେବି ବୋଲି କହିକିରି ଯାଇଥିଲେ, ସୁଗର ମିଲ୍ ବିକ୍ରି କରିଦେଲେ। ଇଏ ସବୁକୁ ଦେଖ, ଲୋକ ଆଜି ବିଜୁ ଜନତା ଦଳ ପ୍ରତି ବିମୁଖ ଅଛନ୍ତି। ନବୀନ ପଟ୍ଟନାୟକ କୌଣସି କାମ ଅଞ୍ଚଳର ବିକାଶ ପାଇଁ କରିନାହାନ୍ତି, କମିଶନ ପାଇବା ପାଇଁ ଆଜି ଏସବୁ ଯୋଜନା ହେଉଛି। ଲକ୍ଷ୍ମୀ ବସ୍ ଯୋଜନା ହଉ, ଦୁନିଆ ଯାହା ଯାହା ବି ଯୋଜନା ହେଉଛି, ଆଜି କମିଶନିଂ ଚକ୍କରରେ ଏମାନେ କରୁଛନ୍ତି, ଡେଭଲପମେଣ୍ଟ ପାଇଁ କିଛି କରୁନାହାନ୍ତି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କେତେ ପ୍ରଭାବ ପଡ଼ିପାରେ?
ବିଲକୁଲ ପ୍ରଭାବ ପଡ଼ିବନି। ମୁଖ୍ୟମନ୍ତ୍ରୀ କାଲି ଆସିଲେ କେଉଁ ଗୋଟେ ଜାଗାରେ ଛାଇରେ ଠିଆ ହେବେ, ଖାଲି କହିବେ ଆପଣମାନେ ଖୁସି ତ, ଲକ୍ଷ୍ମୀ ବସ୍ ଠିକ୍ ଚାଲିଛି ତ, ଏଇଟା ପଚାରିବେ। ଲକ୍ଷ୍ମୀ ବସ୍ କିପରି ଚାଲିଛି ଆପଣ ଜାଣିଛନ୍ତି। ହସ୍ପିଟାଲ ତିଆରି ହେଇଛି, କେମିତି ହସ୍ପିଟାଲ ଚାଲିଛି ଆପଣ ଦେଖୁଛନ୍ତି। ଯେଉଁଠି ଡାକ୍ତରଖାନା ଅଛି ଡାକ୍ତର ନାହାନ୍ତି, ସ୍କୁଲ ଅଛି ଟିଚର ନାହାନ୍ତି। ଯେଉଁ ସ୍କୁଲ ବି 5Tରେ ହେଇଛି, ସବୁ ଖାଲି ଶାଗୁଆ ରଙ୍ଗ ମରା ହେଇଛି, କାମ କିଛି କରାହେଇନି। ଗୋଟେ ବରଗଡ଼ ତ ଗୋଟେ କଣ୍ଟ୍ରାକ୍ଟର ସବୁ 5T school କାମ କରୁଛି ଏବଂ ଜବରଦସ୍ତି ତାର ଦସ୍ତଖତ ନେଇଯାଉଛନ୍ତି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, କିଛି ଦିନ ଆଗରୁ ବିଜୁ ଜନତା ଦଳର ପୂର୍ବତନ ଚେୟାରପର୍ସନ ଗୋଟେ କଥା କହିଲେ ଯେ ମୋର ସମୟରେ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିଲା ବରଗଡ଼ର ସଫେଇରେ, ଆଜି 24-25 ଲକ୍ଷ ମାସକୁ ଖର୍ଚ୍ଚ ହେଉଛି। ଯଦି ମୁଁ 12 ଲକ୍ଷରେ ଯେମିତି ସଫାଇ ହେଉଥିଲା, ଆଜି 24-25 ଲକ୍ଷ ମନ୍ଥଲି ଖର୍ଚ୍ଚ କଲା ପରେ ବି ସେମିତି ସଫା କରାଯାଉନାହିଁ। ଏମାନେ ପଇସା ହରୁଲିଟ କରୁଛନ୍ତି ବୋଲିକିରି ସେ ଅଭିଯୋଗ କଲେ। ମୁଁ କହୁନି, ଏଇଟା ଭାରତୀୟ ଜନତା ପାର୍ଟି କି ଅନ୍ୟ କୌଣସି ଦଳ କହୁନି, ବିଜୁ ଜନତା ଦଳର ଯେ ପୂର୍ବତନ ଚେୟାରପର୍ସନ ଥିଲେ ସେ କହୁଛନ୍ତି। ୟାର ଜବାବ ଥରେ ସ୍ଥାନୀୟ ଚେୟାରମ୍ୟାନ୍ ହଉ କିମ୍ବା ଥରେ ବିଧାୟକ ଇଏ କଥା ରଖିବାର କଥା। ଦ୍ୱିତୀୟରେ ଟିଚରମାନେ ଆଜି କେତେ ତଳକୁ ପଳେଇଗଲାଣି ବିଜୁ ଜନତା ଦଳ। ଯେଉଁ 10,000 ଛାତ୍ରମାନଙ୍କୁ ବୃତ୍ତି ଦେଲେ, 10-10 ହଜାର ଟଙ୍କା ଯେଉଁ ଦେଲେ ଛାତ୍ରମାନଙ୍କୁ, ସ୍ଥାନୀୟ ବିଜୁ ଜନତା ଦଳର ନେତାମାନେ ଟିଚରମାନଙ୍କୁ ଫୋନ୍ କରି କହୁଛନ୍ତି, ପ୍ରିନ୍ସିପାଲକୁ ଫୋନ୍ କରି କହୁଛନ୍ତି, ଆମେ 10-10 ହଜାର ଟଙ୍କା ଯେଉଁ ଦେଲୁ, ଷ୍ଟୁଡେଣ୍ଟମାନଙ୍କୁ ରେଡ଼ି କର, ସେମାନେ ଘରୁ ବାହାରିକିରି ବିଜୁ ଜନତା ଦଳ ପାଇଁ ପ୍ରଚାର କର ବୋଲି କହୁଛନ୍ତି। ଏଥିରୁ ଦୁର୍ଭାଗ୍ୟର କଥା କ'ଣ? ତାଙ୍କ ଘରର ପଇସା କି? ସରକାରୀ ପଇସାକୁ କେମିତି ହରିଲୁଟ କରୁଛନ୍ତି ବିଜୁ ଜନତା ଦଳ। ABEO ସେ ବାଧ୍ୟ କରୁଛନ୍ତି। ବହୁତ ଦୁର୍ଭାଗ୍ୟର କଥା, ଟିଚରମାନଙ୍କୁ ଆଜି ଇଏ କରୁଛନ୍ତି ଯେ ଆମେ ଯେଉଁ ପଇସା ଦେଲୁ, ପଇସା ଲାଭ କ'ଣ ହେଲା ଆମର? ଯେମିତି ତାଙ୍କର ଘରୁ ପଇସା ଦେଇଛନ୍ତି, ତାଙ୍କର ଲାଭ ସେମାନେ ଖୋଜୁଛନ୍ତି ଏବଂ ନିର୍ବାଚନରେ ତାକୁ ତାର ପ୍ରଭାବ ପକାଉଛନ୍ତି। ଆଉ ଚଳିବ ନାହିଁ। ଆଗାମୀ 3-4 ତାରିଖରେ ଦେଖିବେ ବିଜୁ ଜନତା ଦଳ ସମାପ୍ତ ହୋଇଯିବ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ।